ତମକୁ ହାତ ଯୋଡୁଛି, ମତେ ଟିକେ ଦୟା କର, ମତେ ଏଠୁ ଯିବାକୁ ଦିଅ। ସମସ୍ତେ କହିଲେ କି ତୋର ହାଇଟଟା ଅଛି, ଫିଗରଟା ଅଛି, ତୁ ପାଠ ପ୍ରତି ଟିକେ ମନ ଧ୍ୟାନ ଦେ।
ଭାଇ ଚଢ଼େଇ, ତୁ କାନ୍ଦେ ନା। ଏମିତି ଦୁଃଖକୁ।
ନମସ୍କାର, ମୋ ନାଁ ମାମାଲି। ଯାତ୍ରା ବର୍ଷ ମୋର 8-9 ବର୍ଷ ହେଇଗଲାଣି। ଇଷ୍ଟର୍ନ ବ୍ଲୁରେ କାମ କରୁଛି, କୋଣାର୍କରେ କାମ କରିଛି, ତାପରେ ଶିବାନୀରେ କାମ କରୁଛି, ତାପରେ ଏ ବର୍ଷ ସିଂହବାହିନୀ। ଆଉ ଆଗରୁ ମୁଁ ଡ୍ୟାନ୍ସ କରୁଥିଲି, ତାପରେ କମେଡ଼ି କରୁଥିଲି, ବର୍ତ୍ତମାନ ଚରିତ୍ର ଭୂମିକାରେ ଅଭିନୟ କରୁଛି। ଆଉ ମୋର ଗୁରୁ ଅଛନ୍ତି ଆମର ଜ୍ୟାକସନ୍ ସାର୍, ଆଉ ଆମର କୁନା ସାର୍ ବର୍ତ୍ତମାନ ସିଂହବାହିନୀରେ ବର୍ତ୍ତମାନ ସାର୍ ଅଛନ୍ତି, ଆମ ପବିତ୍ର ସାର୍ ଆମର ଅଛନ୍ତି, ବହୁତ ଅଛନ୍ତି, ବହୁତ ସାର୍, ତାଙ୍କ ସାଙ୍ଗରେ ମୁଁ କାମ କରିଛି। ମୁଁ କାମ କରିଥିଲି ଇଷ୍ଟର୍ନ ବ୍ଲୁରେ, ମୋତେ ଭଲ ଡେବିଲି କ୍ୟାରେକ୍ଟର ଗୋଟେ ଭଲ ମିଳିଥିଲା। ଆଗରୁ ମୁଁ ଶିବାନୀରେ ଥିଲି। ସୁଯୋଗ ତ ଛୋଟବେଳୁ ତ ମୋର କଳା ପ୍ରତି ଟିକେ ବହୁତ ମାନେ ଇଚ୍ଛା ଆଗ୍ରହ ଥିଲା। ମୁଁ ନାଚକୁ ତ ବହୁତ ଭଲ ପାଏ। ଆଉ ଆମର ଜେଜେ ହିସାବ ଜଣେ ଅଛନ୍ତି, କାହ୍ନୁଚରଣ ମହାନ୍ତି, ସେ ମରିଗଲେଣି, ବର୍ତ୍ତମାନ ନାହାନ୍ତି। ସିଏ ମୋତେ ଯାତ୍ରା ଅନୁଷ୍ଠାନକୁ ମୋତେ ଆଣିଥିଲେ। ଆଉ ଡ୍ୟାନ୍ସ କରୁ କରୁ ତାପରେ ସମୟ, ଆଗରୁ ବି ମୁଁ ସିଙ୍ଗର, ଗୀତ ଗାଉଥିଲି। ତାପରେ ମୋତେ ସମସ୍ତେ କହିଲେ କି ତୋର ହାଇଟଟା ଅଛି, ଫିଗରଟା ଅଛି, ତୁ ପାଠ ପ୍ରତି ଟିକେ ମନ ଧ୍ୟାନ ଦେ। ତାପରେ ଡ୍ୟାନ୍ସ କରୁ କରୁ ଧୀରେ ଧୀରେ ଛୋଟ ମୋଟ କ୍ୟାରେକ୍ଟର କରୁ କରୁ ବର୍ତ୍ତମାନ କରୁଛି ଆଉ।
କିନ୍ତୁ ମୁଁ ତମ କଥା ଦଉଛି ମଉସା, ଆ ପରଠୁ ମାନେ ଆଜି ପରଠୁ ଆଉ ତମକୁ କେବେ ମଉସା ବୋଲି ଡାକିବିନି। ମଉସା, ତମର ବିଶ୍ୱାସ ହଉଛି ନା? ଏଇ ଦେଖ ମଉସା, ତମର ଯଦି ବିଶ୍ୱାସ ହଉନି, ମୁଁ ତମ ଦେହ ଛୁଉଁଛି, ମୋ ଦେହ ଛୁଉଁଛି, ଆଜିଠାରୁ ତମକୁ ଆଉ କେବେ ମଉସା ବୋଲି ଡାକିବିନି ମଉସା।
ଦେହ ଛୁଇଁଲା ଭିତରେ ବି ତମେ 10 ଥର ମଉସା କହିସାରିଲଣି।
କଣ କହିଲି ମଉସା?
ହଁ, ମୋ ବାବା ବି ଯାତ୍ରାରେ କାମ କରୁଛନ୍ତି। ରବି ସ୍ୱାଇଁ ଅର୍ଗାନ ମାଷ୍ଟର, ହାରମୋନିୟମ ମାଷ୍ଟର ବୋଲି ସମସ୍ତେ ଜାଣିଛନ୍ତି। ଆଉ ମୋ ବୋଉ ବି ଜଣେ ସିଙ୍ଗର ଥିଲେ ଯାତ୍ରା ଅନୁଷ୍ଠାନ, ବର୍ତ୍ତମାନ ସେ ନାହାନ୍ତି, ଏକ୍ସପେକ୍ଟ କରିଗଲେଣି, ସେ ନାହାନ୍ତି ବର୍ତ୍ତମାନ। ଯିଏ ବି ଭଲ ସିଙ୍ଗର ଥିଲେ ଯାତ୍ରା ଅନୁଷ୍ଠାନ, ବହୁତ ପୁରୁଣା କଳାକାର, ସେମାନଙ୍କୁ ଜାଣିଛନ୍ତି। ଡାଇଲଗ୍ ତ ବର୍ତ୍ତମାନ ଆମର ଏଇ ନୂଆ ନାଟକ ଚାଲିଛି କାହିଁ କାନ୍ଦୁଚୁରେ ବାଇ ଚଢ଼େଇରେ, ଡାଇଲଗ୍ଟି ହେଉଛି, ଦେଖ, ମତେ ଏଠୁ ଯିବାକୁ ଦିଅ। ଆଜିକି 2 ବର୍ଷ ହେଇଗଲାଣି ମୁଁ ମୋ ବାପାଙ୍କୁ ଦେଖିନି, ମୁଁ ମୋ ଅପାକୁ ବି ଦେଖିନି। ମୋ ବୋଉ, ମୋ ଭାଇ, ଏମାନଙ୍କ କଥା ମୋର ବହୁତ ମନେ ପଡୁଛି। ମୁଁ ତମକୁ ହାତ ଯୋଡୁଛି, ମତେ ଟିକେ ଦୟା କର, ମତେ ଏଠୁ ଯିବାକୁ ଦିଅ।